କଟକ ଶହୀଦ ଭବନ ପରିସରରେ "Education Reforms in India: Constitutional and Executive Obligations of the State" ଶୀର୍ଷକ ସିମ୍ପୋଜିୟମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ଅଧିବକ୍ତା ପରିଷଦ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସମୀର ଜେ ଦାଭେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସାମିଲ ହୋଇଥିଲେ ଓଡ଼ିଶା ହାଇକୋର୍ଟ ପାଇଁ Assistant Solicitor General of India Prasanna Kumar Padhi ଏବଂ ହାଇକୋର୍ଟ ବାର ଆସୋସିଏସନ ସଭାପତି ଜଗବନ୍ଧୁ ସାହୁ। ଦେଶରେ ନ୍ୟାସନାଲ ଏଜୁକେସନ ପଲିସି 2020 ଆସିଥିଲେ ମଧ୍ୟ ଏଜୁକେସନ ପଲିସିରେ ଆହୁରି ଅନେକ ସଂଶୋଧନ ଆସିବା ଉଚିତ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଦେଶରେ ସବୁ ବର୍ଗର ପିଲାଙ୍କୁ ମାଗଣା ଉଚ୍ଚମାନର ଶିକ୍ଷା ମିଳିପାରିଲେ ଦେଶର ଉନ୍ନତି ସାଧନ ହୋଇପାରିବ ବୋଲି ବିଶିଷ୍ଟ ବକ୍ତା ମତ ରଖିଥିଲେ। ଶିକ୍ଷାନୀତିର ତ୍ରୁଟି ଯୋଗୁଁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ବିଦେଶରେ ଡାକ୍ତରୀ ପଢ଼ୁଥିବା ମତ ରଖିଥିଲେ। ନିକଟରେ ଜାତୀୟ ଶିକ୍ଷାନୀତି 2020 ଆସିଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କର୍ମଶାଳା ଆୟୋଜନ କରିଥିଲା ଅଧିବକ୍ତା ପରିଷଦ।
ଅନରେବଲ ଜଷ୍ଟିସ୍ ଆକ୍ଚୁଆଲି ଏମ୍ ଆର୍ ଶାହାଙ୍କର, ଯେଉଁ ସୁପ୍ରିମକୋର୍ଟ ଜଜ୍ ଅଛନ୍ତି, ତାଙ୍କର କହିବା କଥା ଥିଲା ଏଜୁକେସନ୍ ରିଫର୍ମସର ବର୍ତ୍ତମାନ ଯେଉଁଟା ଭାଇଟାଲ ଜିନିଷ, ଯେଉଁଟାକି ଦେଶ ଭିତରେ ଦରକାର, ଯେଉଁଥିରେ କି ନିଡି ପିପୁଲ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଯେଉଁ ତାଙ୍କର ୱାର୍ଡ଼ସ୍ ମାନେ ଅଛନ୍ତି, ତାଙ୍କ ମାନେ ପାଠ ପଢ଼େଇ ପାରୁନାହାନ୍ତି। ସେଥିପାଇଁ ସେ ଏଜୁକେସନ୍ ପଲିସି ଉପରେ ରେଭଲ୍ୟୁସନାରୀ ଚେଞ୍ଜ ହେବା ଦରକାର, ଯିଏକି ତାଙ୍କ ଭାଷଣଟା ଆପଣମାନେ ଶୁଣିଥିବେ, ଯେଉଁଥିରେ ସେ କହିଲେ ଯେ everybody has got right to education, Article 21A କଥା, directed state principle of state policy, ଯେଉଁଥିରେ କି ଏଜୁକେସନଟା ଗୋଟେ ସମସ୍ତଙ୍କର ପାଖରେ, ଯିଏ ବି ହଉ, ଯାହାର କିଛି ନଥାଉ, ଏଜୁକେସନଟା ରହିବା ଦରକାର। ସେଥିପାଇଁ ଏବେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଇଛି, ତାପରେ ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ ବାରମ୍ବାର କହି ଆସୁଛନ୍ତି ସୁପ୍ରିମକୋର୍ଟ ଯେ ସମସ୍ତଙ୍କୁ ଫଣ୍ଡାମେଣ୍ଟାଲି ଏଜୁକେସନ୍ ଦେବା ଦରକାର। ସେଇ ଉପରେ ଆଜି ଆମେ ଗୋଟେ ଏଇଟା ଯେହେତୁ ଗୋଟେ ବର୍ଣ୍ଣିଂ ଟପିକ୍, ଏଜୁକେସନ୍ ବିନା କୌଣସି ସ୍ଥିତି ନାହିଁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ରଖିଥିଲୁ।